Minu, and today I'm going to share with you a very delicious recipe that name is flan. And I love flan. I love flan. ଆଜି ମୁଁ ସେଇ ଫ୍ଲାନ୍ଟାକୁ ନିଶ୍ଚୟ ତିଆରି କରିବି ଆଉ ଖାଇବି। Sweet craving. Okay, so ଆପଣମାନେ ସେଇ ଫ୍ଲାନ୍ଟାକୁ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନେ ବି ପୁରା ମାନେ ଦିୱାନା ହେଇଯିବେ ସେଇ ଫ୍ଲାନ୍ର। ସୋ ଷ୍ଟାର୍ଟ କରିବା ନା ଗପିବା? ଷ୍ଟାର୍ଟ କରିବା ରୋଷେଇ। କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ ଦେଖିବା ଯେ ସୁଗରଟା ଷ୍ଟାର୍ଟ ମେଲ୍ଟିଂ, ମେଲ୍ଟ ହେଇକି କ୍ୟାରାମେଲାଇଜ୍ ହେଉଛି ଆଉ ଗୋଲ୍ଡେନ୍ କଲର୍ ଆସୁଛି। ଓକେ, ନାଉ ଆମେ ଗ୍ରାଇଣ୍ଡରରେ ଭ୍ୟାନିଲା ଏସେନ୍ସ ରଖିଛି, salt, pinch of salt, condensed milk. Condense milk ମୁଁ 1/3 କପ୍ ଏକ ଟିନ୍ର ୟୁଜ୍ କରିବି, ପୁରା ୟୁଜ୍ କରିବିନି। 3 eggs and evaporate milk ମୁଁ ନେଇଛି, or you can use whole milk. So ସବୁଗୁଡ଼ାକ ମୁଁ ଗ୍ରାଇଣ୍ଡରରେ ପୂରେଇକି ଗ୍ରାଇଣ୍ଡ କରିବି। ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଏସବୁ ତ ଗ୍ରାଇଣ୍ଡ ମୁଁ କରିବି ଅବିକା, ବଟ୍ ଆପଣଙ୍କ ଘରେ ଯଦି ଓଭନ୍ ନାହିଁ, ଆପଣ ଏହାକୁ ଷ୍ଟିମ୍ କରିପାରିବେ। ଷ୍ଟିମ୍, ୟେସ୍। ବର୍ତ୍ତମାନ ମୁଁ ବେକିଂ ଟ୍ରେରେ ମୁଁ ହଟ୍ ୱାଟର୍ ନେଇଛି। ଅବିକା ମୁଁ ଏଇ ଷ୍ଟେପ୍ଟା ଆକ୍ଚୁଆଲି ରେକର୍ଡ଼ିଂ କରିବାକୁ ଭୁଲିଗଲି। ସେ ହେଉଛି ଫାର୍ଷ୍ଟ ଆମେ କ୍ୟାରାମେଲାଇଜ୍ କରିସାରିଲା ପରେ ସେ ସୁଗାରକୁ ଗୋଟେ ଗ୍ଲାସ୍, ଏଇ ଯେଉଁ ଗ୍ଲାସ୍ ବାଉଲରେ ମୁଁ ଫାର୍ଷ୍ଟ ଢାଳିଥିଲି। ସେ ଆପଣ ବୁଝିପାରିଲେ ତ? ଫାର୍ଷ୍ଟ ଆମେ ୱାନ୍ଟାରେ ଦେଖନ୍ତୁ, ଟୁରେ ଦେଖନ୍ତୁ କ୍ୟାରାମେଲାଇଜ୍ ହେଲା, ଦେନ୍ ଥ୍ରୀରେ ଦେଖନ୍ତୁ, ଫୋର୍ରେ ଦେଖନ୍ତୁ। ଯେଉଁଠି ବେକିଂ ହେବ ସେଇଥିରେ ଫାର୍ଷ୍ଟ କ୍ୟାରାମେଲଟାକୁ ଢାଳିବେ, ତାପରେ ଯାଇକି ସେ ଏଗ୍ର ମିକ୍ସଚର୍, ଯେଉଁ ଗ୍ରାଇଣ୍ଡ କରିଥିବା ଏଗ୍ ମିକ୍ସଚର୍ ଢାଳିବେ। ସୋ ଏହିପରି ଭାବରେ ଏମିତି ହିଁ ରଖିବେ। ହଟ୍ ୱାଟର୍ ଦେବେ, ତାପରେ ଆଉ ଗୋଟେ ବେକିଂ ଟ୍ରେରେ କ୍ୟାରାମେଲାଇଜ୍ ଜିନିଷକୁ ରଖିବେ, ତାପରେ ବେକ୍ କରିବା ପାଇଁ ଛାଡ଼ିଦେବେ। ମୁଁ ଏଇ ଜିନିଷଟିକୁ 45ରୁ 1 ଆୱାର ପର୍ଯ୍ୟନ୍ତ ବେକ୍ କରିଥିଲି ଆଉ ଏଇ ଜିନିଷଟା 350 ଡିଗ୍ରୀ ଫାରେନହାଇଟ୍ରେ ମୁଁ ରଖିକି ବେକ୍। ଓକେ, ବେକିଂରୁ ମୁଁ ଏବେ ବାହାର କରିକି କୁଲ୍ ଡାଉନ୍ କରିଦେଇଛି। ତାପରେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଫ୍ଲିପ୍ କରିଦେଇଛି। କ୍ୟାରାମେଲ୍ ହେଇଥିବା ଯେଉଁ ସୁଗାର, ତାର ସବୁ ଜୁସ୍ ଗୁଡ଼ାକ ଫ୍ଲିପ୍ କଲା ପରେ ଏହିପରି ଭାବରେ ଫ୍ଲାନ୍ ଚାରିପଟେ ଆଉ ଉପର ସାରା ପୁରା କୋଟ୍ ହେଇକି ରହିଯିବ। ଆପଣ ଦେଖିପାରୁଥିବେ ସେଇ ଫ୍ଲାନ୍ ଚାରିପଟେ କେମିତି କ୍ୟାରାମେଲ୍ ଅଛି। Okay, oh, this cannot, we cannot move it. I'm sorry, we cannot move it. So okay, so it's ready. ଆକୁ ମୁଁ ଫ୍ରିଜ୍ରେ ବର୍ତ୍ତମାନ ରଖିଦେବି। After 2 hours I will eat it. ବହୁତ ଡେଲିସିୟସ୍ ଡିଜର୍ଟ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଡିଜର୍ଟ। ଫ୍ଲାନ୍ ବନା ସରିଗଲା ଆଉ ମୁଁ ବହୁତ ଖୁସି। ଆଉ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଛି। ମୁଁ ଖାଇବି ମୋର ଡିନର୍ ପରେ। ସ୍ୱିଟ୍। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ତଳେ ଅଛି ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ କରିବେ ନିଶ୍ଚୟ, ନହେଲେ ମୁଁ ବହୁତ ସ୍ୟାଡ଼ ହେଇଯିବି। I want subscriptions, more subscriptions. ମୋତେ ବହୁତ ସବସ୍କ୍ରାଇବର ଦରକାର, ବହୁତ। ସିରିୟସଲି ଟକିଂ, ସିରିୟସଲି ଟକିଂ, ମୋତେ ବହୁତ ସବସ୍କ୍ରାଇବର ଦରକାର। ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫ୍ଲାନ୍ ବନାନ୍ତୁ ଆଉ ମୋ ଭିଡ଼ିଓ ଏଇଭଳି ଦେଖୁଥାନ୍ତୁ। ବାଏ।